ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସୁଭଦ୍ରା ଯୋଜନାରେ ଯେଉଁମାନେ ଷ୍ଟାଟସ୍ କରିବା ପାଇଁ ଚାହୁଁ, ଚେକ୍ କରିବା ପାଇଁ ଚାହୁଁଥିଲେ, ସେମାନେ କ'ଣ ହେଉଥିଲା ନା କଷ୍ଟମର କେୟାରକୁ କଲ୍ କରିକି, ସୁଭଦ୍ରା କଷ୍ଟମର କେୟାରକୁ କଲ୍ କରିକି ନିଜର ଷ୍ଟାଟସ୍ ଚେକ୍ କରିପାରୁଥିଲେ। କିମ୍ବା ତାପରେ କିଛି ସମୟ, କିଛି ଦିନ ମଧ୍ୟ ଏମିତି ଷ୍ଟାଟସ୍ ଚେକିଂ ଚାଲିଲା କି CSC ମାନେ କମନ୍ ସର୍ଭିସ୍ ସେଣ୍ଟର, ଯେଉଁଟାକି ଆମେ ଜନସେବା କେନ୍ଦ୍ର କୁହନ୍ତି, ସେଥିରେ ମଧ୍ୟ କିଛି ଦିନ ଚେକିଂ ହେଲା। ତ ସେଥିରେ ମଧ୍ୟ କିଛି ଲୋକ ଚେକ୍ କରିପାରିଲେ ନିଜ ଷ୍ଟାଟସ୍। କିନ୍ତୁ ନେକ୍ସଟ ବର୍ତ୍ତମାନ ପାଇଁ ଗୋଟେ ଅପସନ୍ ଆସିଯାଇଛି କି ଆପଣ ନିଜେ ଯେଉଁ ଆପଣ ଆପ୍ଲାଏ କରିଥିଲେ ସୁଭଦ୍ରା ଯୋଜନାରେ, ନିଜ ଷ୍ଟାଟସ୍ ନିଜେ ଚେକ୍ କରିପାରିବେ। ଏବଂ କ'ଣ ଆପଣଙ୍କର ଷ୍ଟାଟସ୍ ଥିଲେ ଆପଣଙ୍କୁ ଟଙ୍କା ମିଳିବ, କ'ଣ ଷ୍ଟାଟସ୍ ଥିଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। କେମିତି ଆପଣ ଷ୍ଟାଟସ୍ ଚେକ୍ କରିବା କତରୁ ନେଇକି କ'ଣ ଯଦି ଷ୍ଟାଟସ୍ ଥିଲେ ଆପଣଙ୍କୁ କାଳୀ ପୂଜାରେ ଟଙ୍କା ମିଳିବ, କ'ଣ ଥିଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, କ'ଣ କଲେ ଟଙ୍କା ମିଳିବ, ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି। ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ମୋ ଚ୍ୟାନେଲରେ ପ୍ରଥମ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମା ବି ଭୁଲିବେନି। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାଷ୍ଟ ଆପଣଙ୍କୁ କ'ଣ କରିବାର ଅଛି ନା ସୁଭଦ୍ରାର ଅଫିସିଆଲ ୱେବସାଇଟ୍କୁ ଆସିଯିବେ। ତ ଏ ଅଫିସିଆଲ ୱେବସାଇଟ୍ର ଲିଙ୍କଟି ଆପଣମାନଙ୍କୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ଡାଇରେକ୍ଟ କ୍ଲିକ୍ କରିକି ଏଇ ଲିଙ୍କରେ ସୁଭଦ୍ରାର ଅଫିସିଆଲ ୱେବସାଇଟ୍କୁ ଆସିଯାଇପାରିବେ କିମ୍ବା ଆପଣ ଗୁଗଲରେ ସର୍ଚ୍ଚ କରି ମଧ୍ୟ ଆସିପାରିବେ। ନେକ୍ସଟ ଆପଣ କ'ଣ କରିପାରିବେ? ଦେଖନ୍ତୁ, ଏଠି ଦୁଇଟି ଅପସନ୍ ଅଛି। ଗୋଟେ ଅଛି ଅଧିକାରୀ ଲଗଇନ୍। ଆଗରୁ ପ୍ରଥମେ ଥିଲା, ଗୋଟିଏ ଅପସନ୍ ଥିଲା। ଏବେ ତାର ଆଉ ଗୋଟେ ଅପସନ୍ ବଢ଼େଇ ଦିଆଯାଇଛି କି ଆବେଦନ ସ୍ଥିତି। ତ ଆବେଦନ ସ୍ଥିତି ଉପରେ ଆପଣ କ୍ଲିକ୍ କରିବେ। ଆବେଦନ ସ୍ଥିତି ଉପରେ କ୍ଲିକ୍ କଲା ପରେ ନେକ୍ସଟ ଆପଣଙ୍କୁ ଆସିଯିବ କି ଆପଣଙ୍କର ଆଧାର ନମ୍ବର ମାଗିବ। ନେକ୍ସଟ ଆପଣ କ'ଣ କରିବେ? ଆପଣଙ୍କର ଆଧାର ନମ୍ବରଟି ଏଠାରେ ଭରିବେ। ନେକ୍ସଟ ଆପଣ ଏଠି କନସେଣ୍ଟ ଉପରେ କ୍ଲିକ୍ କରିବେ। କନସେଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣ ଲଗଇନ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ଆପଣଙ୍କୁ ଗୋଟିଏ OTP ଆସିବ, ତ OTPଟିକୁ ଆପଣ ସବମିଟ୍ କରିଦେବେ। ନେକ୍ସଟ ଆପଣ OTP ସହିତ ଯାଞ୍ଚ ତା ଉପରେ ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ, ନେକ୍ସଟ ଆପଣଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ ଆସିଯିବ। ଆପଣଙ୍କର ନାଁ ଆସିଯିବ, ଜନ୍ମ ତାରିଖ ଆସିଯିବ। ନେକ୍ସଟ ଆପଣ କେବେ ଆବେଦନ କରିଥିଲେ, ଆପଣଙ୍କର ଆଧାର ସଂଖ୍ୟା ଆସିଯିବ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ସ୍ଥିତି ଏଇଠାରେ ଆସିଯିବ। ସ୍ୱୀକୃତି ସ୍ଥିତି କ'ଣ? ଦେଖନ୍ତୁ, ଏଇଠି ଆପ୍ରୁଭଡ ଅଛି। ଯେଉଁମାନଙ୍କର ପେମେଣ୍ଟ ହେଇଯାଇଛି, ସେମାନଙ୍କର ଆପ୍ରୁଭଡ ଅଛି। ଯେଉଁମାନଙ୍କର ଦେଖନ୍ତୁ ଅଛି ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ, ସେମାନଙ୍କର କ'ଣ ଫିଲ୍ଡ ଭେରିଫିକେସନ୍, ସେମାନଙ୍କୁ ମେ ବି କାଳୀ ପୂଜାରେ ଟଙ୍କା ନ ମିଳିପାରିବେ। କିନ୍ତୁ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି, ତ ମ୍ୟାକ୍ସିମମ୍ ଚାନ୍ସ ରହୁଛି ସେମାନଙ୍କୁ କାଳୀ ପୂଜାରେ ଯେଉଁ ତୃତୀୟ କିସ୍ତି ଦିଆଯିବ, ତ ସେଇଟା ଆପଣଙ୍କୁ ମିଳିଯିବ। ସରି, ତୃତୀୟ ପର୍ଯ୍ୟାୟ ଦିଆଯିବ, ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବ, ତ ସେମାନଙ୍କୁ ମିଳିଯିବ। ତ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି ଏବଂ ଯେଉଁମାନଙ୍କର ରିଜେକ୍ଟେଡ୍ ଅଛି, ତ ସେମାନଙ୍କର ମେ ବି କିଛି ଡକୁମେଣ୍ଟ ଭୁଲ ଥାଇପାରେ କିମ୍ବା ତାଙ୍କର ଅଫିସିଆଲ ୱେବସାଇଟ୍ର କିଛି ପ୍ରୋବ୍ଲେମ୍ ଅଛି, ଯାହାଫଳରେ କି କିଛି ଲୋକଙ୍କର ଫେଲ୍ଡ ମଧ୍ୟ ଦେଖାଉଛି ବା ରିଜେକ୍ଟେଡ୍ ଦେଖାଉଛି। ତ ଯଦି ଆପଣଙ୍କର ଅଣ୍ଡର ପ୍ରୋସେସ୍ ଅଛି, ତାହେଲେ ଆପଣଙ୍କର ମ୍ୟାକ୍ସିମମ୍ ଚାନ୍ସ ରହୁଛି ଆପଣଙ୍କୁ ଟଙ୍କାଟି ମିଳିଯିବ। ଏବଂ ଆପଣ ଏଇ ଯେ ଦେଖନ୍ତୁ, ସ୍ୱୀକୃତି ତାରିଖ, ଆପଣଙ୍କର କେବେ ଆପଣଙ୍କର ସ୍ୱୀକୃତି ଦିଆଗଲା ଆପଣଙ୍କୁ। ଦେଖନ୍ତୁ, ମୋର ଆପ୍ଲାଏ ଡେଟ୍ ରହିଛି 4/9/2024ରେ ମୁଁ ଆପ୍ଲାଏ କରିଥିଲି। ନେକ୍ସଟ 15/9/2024, ମାନେ 4 15 ତାରିଖ ଦିନ ଆପ୍ରୁଭ୍ ହେଲା। ମାନେ ଏଇଟା ଆପ୍ରୁଭ୍ର ଡେଟ୍ ରହିଲା, ସ୍ୱୀକୃତି ଡେଟ୍ ରହିଲା। ତ ସେଇଭଳି ଆପଣଙ୍କର ଯଦି ସ୍ୱୀକୃତି ହେଇଯାଇଥିବ, ତାହେଲେ ଆପଣଙ୍କର ଯଦି ପେମେଣ୍ଟ ହେଇଥିବ, ତାହେଲେ ଆପଣଙ୍କର ଏଇଟାରେ ପେମେଣ୍ଟ ଡିଟେଲ୍ସ ଦେଖେଇବ। ଯଦି ସରି, ଆପଣଙ୍କର ଆପ୍ରୁଭ୍ ଡିଟେଲ୍ସ ଦେଖେଇବ, କେବେ ଆପ୍ରୁଭ୍ ହେଲା। ଯଦି ଆପଣଙ୍କର ଆପ୍ରୁଭ୍ ହେଇଯାଇଛି, ପେମେଣ୍ଟ ଆସିନି, ତାହେଲେ ଆପଣଙ୍କର 100% ଟଙ୍କା ଆସିଯିବ। କାରଣ ଆପ୍ରୁଭ୍ ଯେଉଁମାନଙ୍କର ଶୋ କରିବ, ସେମାନଙ୍କୁ ଟଙ୍କା ମିଳିଯିବ ଏବଂ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି ମଧ୍ୟ ସେମାନଙ୍କୁ ଟଙ୍କା ମିଳିଯିବ। ତ ସେମାନେ ବ୍ୟସ୍ତ ହେବାର ନାହିଁ। କେବଳ ଆପଣଙ୍କର ଆଧାର ସିଡ଼ିଂ ଯଦି ଠିକ୍ ଅଛି, ଆପଣଙ୍କୁ ଟଙ୍କା ମିଳିଯିବ। ଆମର ଯେଉଁ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଯେଉଁ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ କୁହାଯାଇଛି କି କାଳୀ ପୂଜାରେ ମିଳିବ, ତ କାଳୀ ପୂଜାରେ ଯେତେବେଳେ ଦୀପାବଳିରେ ଆପଣଙ୍କୁ ମିଳିବ, ତାହେଲେ ଆପଣଙ୍କୁ ମିଳିଯିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି ଏବଂ ସେୟାର କରିବେ। ଯେଉଁମାନେ ନିଜ ଷ୍ଟାଟସ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି କିନ୍ତୁ ଷ୍ଟାଟସ୍ ଚେକ୍ କରିପାରୁନାହାନ୍ତି, ସେମାନଙ୍କୁ ଏ ଭିଡ଼ିଓଟି ନିହାତି ସେୟାର କରିଦେବେ। Thank you.